ନଦୀ ନାଳକୁ ଗାଧୋଇବା ପାଇଁ ଯାଉଥିଲେ ସାବଧାନ, ବର୍ଷା ପାଣିରେ ଭାସି ଆସିଛନ୍ତି ସହସହ କୁମ୍ଭୀର। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ଖବର ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ବିଶେଷ କରି ଯେଉଁମାନେ ବର୍ଷା ଦିନରେ ନଦୀ, ନାଳ କିମ୍ବା ପୋଖରୀକୁ ଗାଧୋଇବାକୁ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବଢ଼ିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏପରି ସମୟରେ କେତେକ ସ୍ଥାନରେ କୁମ୍ଭୀର ଜନବସତି ନିକଟସ୍ଥ ଜଳାଶୟ, ନାଳ ଓ ନଦୀକୁ ଭାସି ଆସୁଥିବାର ଖବର ସାମ୍ନାକୁ ଆସିଛି। ତେଣୁ ସମସ୍ତଙ୍କୁ ଅଧିକ ସତର୍କ ରହିବା ଆବଶ୍ୟକ। ବର୍ଷା ସମୟରେ ପାଣିର ସ୍ରୋତ ବଢ଼ିଯାଏ ଏବଂ କୁମ୍ଭୀରମାନେ ନିଜ ବାସସ୍ଥାନରୁ ଅନ୍ୟ ଅଞ୍ଚଳକୁ ଚାଲି ଆସିପାରନ୍ତି। ସେଥିପାଇଁ ଯେଉଁ ସ୍ଥାନରେ ପୂର୍ବରୁ କୁମ୍ଭୀର ନଥିଲେ ମଧ୍ୟ ବନ୍ୟା ସମୟରେ ସେଠାରେ କୁମ୍ଭୀର ଦେଖାଯିବାର ସମ୍ଭାବନା ରହେ। ତେଣୁ ଅନାବଶ୍ୟକ ଭାବେ ନଦୀ, ନାଳ କିମ୍ବା ବନ୍ୟା ପାଣିରେ ଗାଧୋଇବାକୁ ଯାଆନ୍ତୁ ନାହିଁ। ପିଲାମାନଙ୍କୁ ଏକୁଟିଆ ପାଣି ପାଖକୁ ଯିବାକୁ ଦିଅନ୍ତୁ ନାହିଁ। ମାଛ ଧରିବା, ଗାଈ ମଇଁଷି ଚରାଇବା କିମ୍ବା ଅନ୍ୟ କୌଣସି କାମରେ ପାଣି ନିକଟକୁ ଯିବା ବେଳେ ଅତ୍ୟନ୍ତ ସାବଧାନ ରୁହନ୍ତୁ। ଯଦି କୌଣସି ସ୍ଥାନରେ କୁମ୍ଭୀର ଦେଖନ୍ତି, ତାହାକୁ ଧରିବା କିମ୍ବା ନିକଟକୁ ଯିବାର ଚେଷ୍ଟା କରନ୍ତୁ ନାହିଁ। ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ କିମ୍ବା ବନ ବିଭାଗକୁ ଖବର ଦିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସତର୍କ କରନ୍ତୁ। ତ ବନ୍ଧୁଗଣ, ସୋସିଆଲ ମିଡିଆରେ ଶହ ଶହ କୁମ୍ଭୀର ଭାସି ଆସିଛନ୍ତି ପରି ଦାବି ବହୁତ ସମୟରେ ଯାଞ୍ଚ ହୋଇନଥାଏ। ସେଥିପାଇଁ ଯେକୌଣସି ଖବରକୁ ସତ୍ୟ ବୋଲି ଧରି ନେବା ପୂର୍ବରୁ ସରକାରୀ ସୂଚନା କିମ୍ବା ବିଶ୍ୱସନୀୟ ଉତ୍ସରୁ ନିଶ୍ଚିନ୍ତ କରନ୍ତୁ। କିନ୍ତୁ ସତର୍କତା ଅବଲମ୍ବନ କରିବା ସବୁବେଳେ ବୁଦ୍ଧିମାନର କାମ। ଆପଣଙ୍କର ଏକ ଛୋଟ ଅସାବଧାନତା ଆପଣଙ୍କ ଜୀବନ ରକ୍ଷା କରିପାରେ। ତେଣୁ ବର୍ଷା ଦିନରେ ନଦୀ, ନାଳ ଓ ବନ୍ୟା ପାଣିଠାରୁ ଯଥା ସମ୍ଭବ ଦୂରରେ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସତର୍କ ରଖନ୍ତୁ। ବନ୍ଧୁଗଣ, ପ୍ରତିବର୍ଷ ବର୍ଷା ଋତୁ ଆସିଲେ କୁମ୍ଭୀର ଦେଖାଯିବା କିଛି ଘଟଣା ସାମ୍ନାକୁ ଆସେ। ବନ୍ୟା ପାଣି ବଢ଼ିଲେ କୁମ୍ଭୀରମାନେ ନଦୀରୁ ନାଳ, ଖାଳ ଏବଂ ଅନ୍ୟ ଜଳପଥକୁ ଚାଲି ଆସିପାରନ୍ତି। ଏହି କାରଣରୁ ଯେଉଁ ସ୍ଥାନରେ ସାଧାରଣତଃ କୁମ୍ଭୀର ଦେଖାଯାଏ ନାହିଁ, ସେଠାରେ ମଧ୍ୟ ସତର୍କ ରହିବା ଆବଶ୍ୟକୀୟ। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ବର୍ଷା ଦିନରେ ପାଣି ଗୋଳିଆ ଥିବାରୁ ପାଣି ଭିତରେ କ'ଣ ଅଛି ତାହା ଜାଣିବା କଷ୍ଟକର ହୋଇପଡ଼େ। ତେଣୁ କୌଣସି ଅଜଣା ନଦୀ, ନାଳ କିମ୍ବା ବନ୍ୟା ପାଣିରେ ଓହ୍ଲାଇବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ଯଦି ଆପଣ ନଦୀ କୂଳରେ କୌଣସି ବଡ଼ ଜୀବର ଚିହ୍ନ, ଅସ୍ୱାଭାବିକ ଅପ୍ରଚଳନୀୟ କିମ୍ବା କୁମ୍ଭୀର ଭଳି କିଛି ଦେଖନ୍ତି, ତେବେ ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ଦୂରକୁ ଚାଲିଯାଆନ୍ତୁ। କୌଣସି ପ୍ରକାରର ସାହସିକତା ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସେହିପରି ଗାଈ, ମଇଁଷି କିମ୍ବା ଅନ୍ୟ ପଶୁମାନଙ୍କୁ ମଧ୍ୟ ଏକୁଟିଆ ନଦୀ କୂଳକୁ ଛାଡ଼ନ୍ତୁ ନାହିଁ, କାରଣ ପ୍ରଥମେ ପଶୁମାନେ ବିପଦରେ ପଡ଼ିପାରନ୍ତି, ଆଉ ସେମାନଙ୍କୁ ବଞ୍ଚାଇବାକୁ ଯାଇ ମଣିଷ ମଧ୍ୟ ବିପଦରେ ପଡ଼ିପାରେ। ସର୍ବଶେଷରେ ଏତିକି କହିବୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ଷା ସମୟରେ ଛୋଟ ଅସାବଧାନତା ମଧ୍ୟ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ତେଣୁ ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ରହୁଛୁ, ନମସ୍କାର।